3 ବର୍ଷ ପୁରି 4 ବର୍ଷ ଚାଲିଲା, ଆଉ କେତେ ବର୍ଷ? 4 ବର୍ଷ ହେଲା ମୋ ପିଲାକୁ ସେମାନେ ଖୋଜିଲେ ହିଁ ନାହିଁ। ଖାଲି ପିହୁ ନୁହେଁ, 7500 ପିଲା ଗଲେ କୁଆଡ଼େ? ଧଳା ହାତୀ ମାଟିଆ ପୋଷାକ ମୁଖା ଖୋଲିଯିବ ବୋଲି ଏ ଡର କି? ମୋ ସରକାରଙ୍କୁ ତ ଭେଟି ପାରିବେନି ସାଧାରଣ ଲୋକେ। 2020ରୁ 2024, ଝିଅ ପାଇଁ ଲୁହ ଢାଳି ଢାଳି ବିତିଗଲା 4 ବର୍ଷ। ଆଉ କେତେ କାଂଦିବେ? ଆଉ କେତେ ଅନୁରୋଧ କରିବେ? କେତେ ଧାରଣାରେ ବସିବେ? ଗୋଟେ ମା'ର ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି କି ସରକାର? ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ସରକାରଙ୍କୁ ଆଉ କେତେ ନେହୁରା ହେବେ ପିହୁର ମା? ନ ଖାଇ ନ ପିଇ ପୁଣି ଥରେ ନିଜ କୁନି ଛୁଆକୁ ଧରି ଧାରଣାରେ ବସିଛନ୍ତି ନିଖୋଜ ପିହୁର ମା। ପିହୁକୁ ତୁରନ୍ତ ଖୋଜି ଆଣିବା ଦାବିରେ ଯାଜପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି ନିଖୋଜ ପିହୁର ମା ମୋନାଲିସା ନାୟକ।
3 ବର୍ଷ ପୁରିଗଲା, 4 ବର୍ଷ ଚାଲିଲା। ସରକାରଙ୍କ ନ୍ୟାୟିକ ବ୍ୟବସ୍ଥା ଦୌଡ଼ି ଦୌଡ଼ି ହାରାସମେଣ୍ଟ ହେଇସାରିଲିଣି। କୋଉଠି ମୋତେ ନ୍ୟାୟ ମିଳିଲାନି, ଖାଲି ମିଛ ପ୍ରତିଶ୍ରୁତି ମିଳିଲା। ଯେତେବେଳେ ଗଣମାଧ୍ୟମରେ ପ୍ରସାରିତ ହେଉଛି, ସେତେବେଳେ ବାବୁମାନେ ଚାଲି ଯାଉଛନ୍ତି, ମିଛ ପ୍ରତିଶ୍ରୁତି ଦେଉଛନ୍ତି କି ଏଇଟା ଉଚ୍ଚସ୍ତରୀୟ ତଦନ୍ତ ହେବ। କିନ୍ତୁ 4 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ କୌଣସି ତଦନ୍ତ ହିଁ ହେଲାନି। ସେଥିଲାଗି ମୁଁ ସରକାରଙ୍କ ଯୋଉ ମୋ ସରକାର ଯୋଉ କହୁଛନ୍ତି ବଡ଼ ବଡ଼ ଅକ୍ଷରରେ ମୋ ସରକାର, ଏଇ ସାଧାରଣ ଲୋକଙ୍କର କି ସରକାର ଏଇଟା ମାନେ ଜନସାଧାରଣ ଜାଣିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ବି ଭେଟ କରିବା ପାଇଁ ଗଲେ ମୋ ସରକାର ଲେଖୁଛନ୍ତି, ମାନେ ସାଧାରଣ ଲୋକଙ୍କ ପାଇଁ ସରକାର ହେଇଛନ୍ତି, କିନ୍ତୁ ସରକାର ମାନେ ସାଧାରଣ ଲୋକଙ୍କୁ ଭେଟ କରିବେନି। ଇଏ ଆମର ଜିଲ୍ଲାପାଳ, ଆମ ମୁଖିଆ ନବୀନ ବାବୁ ବସେଇଛନ୍ତି ଜିଲ୍ଲାର ସାଧାରଣ ଲୋକଙ୍କ କଥା ବୁଝିବା ପାଇଁ। ସେଇଥିଲାଗି ମୁଁ ଏଇଠି ବସିବି ଯେପର୍ଯ୍ୟନ୍ତ ମୋ ପିଲାକୁ ନ ଆଣିକି ଦେଇଛନ୍ତି ସେ ପର୍ଯ୍ୟନ୍ତ ମୁଁ ଏଠୁ ଧାରଣା। ପରି ମୁସ୍କାନ ଯୋଉ ବ୍ୟବସ୍ଥା କହୁଛନ୍ତି ସରକାରଙ୍କର ଦୁନିଆ ବ୍ୟବସ୍ଥା, ସେ ବ୍ୟବସ୍ଥା କରୁଛି କ'ଣ? ଇଏ କ'ଣ ବିଜୁଳି କନି? ଆଜି ମୋ ଏକୁଟିଆ ମୋ ପିଲା ନୁହଁ, 7500 ପିଲା ଗଲେ କୁଆଡ଼େ? ଧଳା ହାତୀ ଏ ମାଟିଆ ପୋଷାକ ମୁଖା ଖୋଲିଯିବ, ଅସଲ ମୁଖା ଖୋଲିଯିବ ବୋଲି ସରକାର ଡରୁଛନ୍ତି।
ପିହୁ ନିଖୋଜ ହେବାର 3 ବର୍ଷ ପୂରିଯାଇଛି। ବାରମ୍ବାର ଗୁହାରି କରିଥିଲେ ମଧ୍ୟ କେହି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ଆଣିଛନ୍ତି ମୋନାଲିସା। ତେଣୁ ତୁରନ୍ତ ପିହୁକୁ ଖୋଜି ଆଣିବା ପାଇଁ ନିଜର 4 ବର୍ଷର ପୁଅକୁ ଧରି ଧାରଣାରେ ବସିଛନ୍ତି ମୋନାଲିସା। ସୂଚନା ଅନୁସାରେ 2020 ମସିହା ଅଗଷ୍ଟ ମାସରେ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିଲା ପିହୁ। ଆଜକୁ 4 ବର୍ଷ ବିତିଗଲାଣି, କିନ୍ତୁ ନିଜ ଝିଅକୁ ଖୋଜି ଆଣିବା ପାଇଁ ଗୁହାରି କରି କରି ଥକି ପଡ଼ିଲେଣି ଏହି ଅସହାୟ ମା ଜଣକ। ବାସ୍, ପୁଣି ଥରେ ନିଜ ହଜିଲା ଝିଅକୁ ଖୋଜି ଆଣିବା ଦାବିରେ ନ ଖାଇ ନ ପିଇ ଏମିତି ଅବସ୍ଥାରେ ଯାଜପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ବସି ରହିଛନ୍ତି ମୋନାଲିସା। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।